2 ଦିନ ଧରି ପୋଲିସକୁ ନାକେଦମ କରିଥିବା ମିଛ ଗଣଦୁଷ୍କର୍ମ ଘଟଣା ନାଟକରେ ଏଣ୍ଟ୍ରି ମାରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଘଟଣାକୁ ନେଇ ଆଜି ଉଦଳା ଥାନାରେ ସେ ପହଞ୍ଚିଥିଲେ। ଆଜି ଉଦଳା ଗସ୍ତରେ ଆସିବା ସହିତ ଉଦଳା ଥାନା ଯାଇଥିଲେ। ସେଠାରେ ମହିଳା ଡେସ୍କ ବାବଦରେ ଆଲୋଚନା କରାଯିବା ସହିତ ଗଣଦୁଷ୍କର୍ମ ଘଟଣା ବାବଦରେ ପଚାରି ବୁଝିଥିଲେ। ଏହା ସହିତ ମୟୂରଭଞ୍ଜ ଏସ୍ପିଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ରିପୋର୍ଟ ମାଗି ଘଟଣା ବାବଦରେ ବୁଝିଥିଲେ। ଆଉ ପୁରା ଘଟଣା ମିଛ ଗପ ତାହା ଜାଣିବା ପରେ ଉଦ୍ବେଗ ପ୍ରକାଶ କରିଥିଲେ। ଆଇନକୁ ଢାଲ କରିବା ସହିତ ଝିଅକୁ ମୋହରା ସଜାଇ ଏଭଳି ଅପରାଧର କାହାଣୀ ରଚିଥିବା ଯୁବତୀ ଏବଂ ତାଙ୍କ ମା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସମାଜରେ ଝିଅକୁ ମାଧ୍ୟମ କରି ଏଭଳି ଖରାପ ବାତାବରଣ ସୃଷ୍ଟି କରିବା ନିଶ୍ଚିତ ଭାବେ ନିନ୍ଦନୀୟ। ଆଇନରୁ କେହି ଉର୍ଦ୍ଧ୍ୱ ନୁହେଁ, ତେଣୁ ମିଛ କାହାଣୀ ପାଇଁ ଆଇନ ଅନୁସାରେ କଡ଼ା ଦଣ୍ଡ ମିଳିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏହାପରେ ମହିଳା କମିଶନ ଅଧ୍ୟକ୍ଷା ଉଦଳା ସଖୀ ସେଣ୍ଟର ବୁଲି ସେଠାରେ ଅନ୍ତେବାସୀଙ୍କ ବାବଦରେ ପଚାରି ବୁଝିଥିଲେ।
ପରିପ୍ରେକ୍ଷୀରେ ଯେହେତୁ ମୁଁ ଆସିଲା ବେଳେ ମନ ଭିତରେ ଥିଲା, ପ୍ରଥମେ ସେ ଯିଏ ଗଣଧର୍ଷଣକାରୀ ଯିଏ, ମୁଁ ଥାନାରେ ଆଗେ ଆସି ଦେଖା କରି ବୁଝିବା ପାଇଁ ମୋର ମନ ଭିତରେ ଥିଲା। କିନ୍ତୁ ଯାହା ଶୁଣିଲି, ଏ କେସ୍ଟି ଭୁଲ ତଥ୍ୟ ପ୍ରମାଣ ହେଇଛି। ମୁଁ ଆମ ମହିଳା କମିଶନ ମଧ୍ୟ ଆମେ ଏସ୍ପିଙ୍କୁ ମାଗି ଦେଇଥିଲୁ, ସେମାନେ ପଠେଇଦେବେ। ଏଇଟା ଭୁଲ, ମିଥ୍ୟା ପୁରା। ତାଙ୍କ ପାଇଁ ଦଣ୍ଡ ଅଛି ନିଶ୍ଚୟ। ଦଣ୍ଡ ତ ଦଣ୍ଡଭୁକ୍ତ ହେଇଥିବେ, ତାଙ୍କୁ ଦଣ୍ଡ ଦିଆଯିବ। ଆଉ ତାଙ୍କୁ କ'ଣ ଛାଡ଼ି ଦିଆଯିବ କି? ଜଣେ ଝିଅକୁ ସଜେଇ ଦେଇକି ରେପ୍ କହିକି ଯଦି ସେ ପ୍ରଲୋଭନ ଦେଖେଇକି ସମାଜରେ ଚାଲିବ, ସେ ଲୋକଙ୍କୁ କ'ଣ ଦଣ୍ଡ ଦିଆଯିବନି? ଦଣ୍ଡ ନିଶ୍ଚୟ ଦିଆଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ପ୍ରମାଣପତ୍ର ସତ୍ୟ ମିଳିବ, ନିଶ୍ଚୟ ସେ ଦଣ୍ଡ ପାଇବ। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉଦୁଳା ଏନ୍ଏସିର ସଖୀ ସଦନ ଗୃହକୁ ଆସିଥିଲି। ସେଠି ପରିଦର୍ଶନ କରିସାରିଲା ପରେ ପୁଣି ମହିଳା ଡେସ୍କ ଆମର ଉଦୁଳାରେ ଦେଖି ପରିଦର୍ଶନ କଲି। ଯେହେତୁ ଏଠି ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ନିବେଦିତା ମ୍ୟାଡ଼ାମ୍, ଭଲ ମହିଳାଙ୍କୁ ଭଲ ବ୍ୟବହାର ଦେଖୁଛନ୍ତି, ମହିଳାଙ୍କର ଏଫଆଇଆର୍ ଟିକେ ନେଉଛନ୍ତି। ଯାହା ହଉ, ଦେଖିଲି ଏଠି ଭଲ ପରିବେଶ ଅଛି, ସୁସ୍ଥ ବାତାବରଣରେ ଚାଲିଛି। ସେଠି ମଧ୍ୟ ଶକ୍ତି ସଦନ ଗୃହରେ ଯେଉଁ ସଂସ୍ଥା ଚାଲିଛି, ସେଠି ପିଲାମାନେ ଭଲ ଭାବରେ ଖାଦ୍ୟପେୟ ଠାରୁ ଆରମ୍ଭ କରି ସଫା ସୁତୁରା ସ୍ୱଚ୍ଛତା ଭିତରେ ଅଛନ୍ତି। ତାଙ୍କର ମାନସିକତା କେମିତି ମାନେ ଅଘଟଣ ନ ଘଟୁ, ଯେଉଁ ଲାଇଫ୍ ତାଙ୍କର ତିଆରି ହେବା କଥା, ଏଇ ସମୟରେ ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି ତାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଗର୍ଭବତୀ ମହିଳା 2 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟରକୁ ନିଆଯାଉଛି। ଯେମିତି ଅଙ୍ଗନବାଡ଼ିରେ ଖାଦ୍ୟ ଦେବା କଥା, ସେମିତି ତାଙ୍କର ପୋଷଣ ଯୋଜନାରେ ଖାଦ୍ୟ ଯୋଗାଇ ଦିଆହେଉଛି।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।